ଆମ ଓଡ଼ିଶା ସବୁବେଳେ ବିଶ୍ୱ ଦରବାରରେ ପରିଚିତ ତା'ର କଳା, ସଂସ୍କୃତି, ପୂଜା ପର୍ବ ଆଉ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥକୁ ନେଇ। ପ୍ରତ୍ୟେକଟି ପର୍ବପର୍ବାଣି ଜଡ଼ିତ ହୋଇ ରହିଥାଏ ଆମ ଜଗନ୍ନାଥ ସଂସ୍କୃତି ସହିତ। ଶ୍ରୀମନ୍ଦିରରେ ଏହି ପୂଜା ପର୍ବାଣିକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ସେମିତି ଆମ ଘର ଓଡ଼ିଆ ଘରମାନଙ୍କରେ ଆମେ ମଧ୍ୟ ଏହି ପୂଜା ପର୍ବକୁ ଧୁମଧାମରେ ପାଳନ କରିଥାଉ ଆଉ ତା ସହିତ ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ ମଧ୍ୟ ପ୍ରସ୍ତୁତ କରିଥାଉ। ଯେମିତିକି ଚିତାଲାଗି ଅମାବାସ୍ୟାରେ ଆମେ ପ୍ରସ୍ତୁତ କରିଥାଉ ଚିତଉ ପିଠା, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଦଶହରାର ମଣ୍ଡା ପିଠା। ସବୁକିଛି ଖାଦ୍ୟ ଭିନ୍ନ ଭିନ୍ନ ଆଉ ନିଆରା ଭାବରେ। ଠିକ୍ ସେହିପରି ଏଇ ପୌଷ ମାସ ଅମାବାସ୍ୟାରେ ଆମେ ପାଳନ କରିଥାଉ ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ଏଇ ପୂଜାରେ ଆମେ ଏକ ସୁନ୍ଦର ପିଠା ପୂଜା କରିଥାଉ, ଯାହାକି ଗଇଁଠା ପିଠା ନାମରେ ପରିଚିତ ଅଟେ। ପ୍ରତ୍ୟେକଟି ଓଡ଼ିଆ ଘରେ ଏଇ ପୂଜାକୁ ବଉଳ ଅମାବାସ୍ୟା ନାମରେ ପୂଜା କରାଯାଇଥାଏ। ଠିକ୍ ସେହିପରି ଜଗନ୍ନାଥ ମନ୍ଦିରରେ ବକୁଳ ଅମାବାସ୍ୟା ନାମରେ ଏହାକୁ ପାଳନ କରାଯାଇଥାଏ। ତା ସହିତ ଏହି ପୂଜାରେ ଆମେ ଆମ୍ବ ଗଛକୁ ପୂଜା କରିଥାଉ। ଏଇ ଗଇଁଠା ପିଠାକୁ ପ୍ରସ୍ତୁତ କରି ଆମ୍ବ ଗଛ ମୂଳରେ ଚନ୍ଦନ, ଧୂପ, ସିନ୍ଦୁର ଲଗାଇ ପିଠାକୁ ପୂଜା କରିଥାଉ। କାରଣ ଏବେଠାରୁ ଆରମ୍ଭ ହୋଇଥାଏ ଆମ୍ବ ଗଛରେ ବଉଳ, ସେଥିପାଇଁ ଏହି ଓଷାକୁ ଆମେ ବଉଳ ଅମାବାସ୍ୟା କହିଥାଉ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଇ ବଉଳ ଅମାବାସ୍ୟା ଉପଲକ୍ଷେ ଗଇଁଠା ପିଠାର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଏଇଠି ମୁଁ ପିଠଉ ବାଟିକି ରଖିଦେଇଛି, ଯାହାକୁ କି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ମୁଁ ଭିଜେଇକି ତାକୁ ଚିକଣ କରି ଏଠି ବାଟି ନେଇଯାଇଛି। ଜମା ବି ଏଥିରେ ଖଦଡ଼ା ଅଂଶ ନାହିଁ। ଯେତେ ଚିକଣ ଆମର ଚାଉଳ ବଟା ହେବ, ସେତେ ସୁନ୍ଦର ପିଠା ହେବ, ପିଠା ବି ବହୁତ ନରମ ହେବ। ତ ଚାଲନ୍ତୁ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ଆସିଛି, ଆମେ ଏଇ ପ୍ୟାନ୍ରେ ଜନ୍ତୁଣି କରିବା। ବର୍ତ୍ତମାନ ଏଥିରେ ମୁଁ ପାଖାପାଖି ଗୋଟେ ବାଉଲର ପାଣି ଦେଉଛି। ଯେତିକି ପରିମାଣର ପିଠଉ ନେଇଛି ମୁଁ ସେଇ ହିସାବରେ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ସ୍ପୁନ୍ର ଏଠି ମୁଁ ଚିନିକୁ ଆଡ଼୍ କଲି। ଏଠି ଦେଶୀ ଗୁଆ ଘିଅକୁ ଦେଇଦେଉଛି, ଯାହାଦ୍ୱାରା କି ଆମର ପିଠା ଆଉ ପ୍ୟାନ୍ରେ ଲାଗିବ ନାହିଁ ଆଉ ପିଠାର ସ୍ୱାଦ ବି ବହୁତ ଭଲ ରହିବ। ସବୁକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ପାଣି ଆମର ପୁରା ଭଲ ଭାବରେ ଏଠି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରା ସ୍ଲୋ କରିଦେଉଛି। ଲୋ ଫ୍ଲେମ୍ରେ ଆମେ ପାଣିରେ ପିଠଉକୁ ଦେବା। ଭଲ ଭାବରେ ଗୋଳେଇ ନେଇଯିବା। ଅଳ୍ପ ଅଳ୍ପ କରି ପିଠଉକୁ ଆଡ଼୍ କରି ମୁଁ ଏଠି ଗୋଳଉଛି। ଏ ସ୍ପାଚୁଲା ସାହାଯ୍ୟରେ ମୁଁ ଏଠି କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ନେଉଛି, ନହେଲେ ଆମର ଏଇଟା ପିଠଉଟା ତଳେ ଲାଗିଯିବ ଆଉ ଏଥିରେ ଲମ୍ସ ଆସିଯିବ। ପିଠଉ ଆମର ଏଠି ଜନ୍ତି ହେଇଗଲାଣି। ସବୁ ଯାକ ପିଠଉ ଆମର ଏଠି ଗୋଟେ ଜାଗାରେ ପୁରା ସେଟ୍ ହେଇଗଲାଣି। ପିଠଉ ଆମର ଏଠି ଭଲ ଭାବରେ ଜନ୍ତି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଉଛି। ଆକୁ କଭର୍ କରିକି ଏଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଠଉଟି ଭଲ ଭାବରେ ସେଟ୍ ହେଇଯିବ ଆଉ ଟିକେ ଥଣ୍ଡା ହେଇଯିବ, ଯାହାଦ୍ୱାରା କି ଆମେ ଭଲ ଭାବରେ ଆକୁ ଚକଟିକି ପିଠା କରିପାରିବା। ପିଠଉ ଏଠି ଆମର ପାଖାପାଖି ପୁରା ଥଣ୍ଡା ହେଇ ଆସିଗଲାଣି, ଯାହାଦ୍ୱାରା କି ଭଲସେ ଆମର ପିଠା ସବୁ ଗଢ଼ି ହେବ। ତ ଚାଲନ୍ତୁ ଆମେ ଏବେ ପିଠାକୁ ଗଢ଼ି ନେଇଯିବା। ଏମିତି ଛୋଟ ଛୋଟ କରି ଗୋଳା କରିକି ଆମେ ପିଠାର ସେପ୍ ଦେବା। ଗଇଁଠା ପିଠା ଆମର ଯେମିତି ପ୍ରସ୍ତୁତ ହୁଏ, ତ ଆମେ ସେଇଭଳିଆ ସେପ୍ ଦେବା। ଆପଣମାନଙ୍କୁ ଯେଉଁଭଳି ଭାବରେ ପସନ୍ଦ, ଯେମିତି ଭଲ ଲାଗିବ, ଆପଣ ସେଇଭଳି ଭାବରେ ପିଠା ଗଢ଼ିବେ। ମୁଁ ଏମିତି ଛୋଟ ଛୋଟ କରି ଗଇଁଠା ପିଠା ସବୁକୁ ଗଢ଼ି ନେଉଛି। ସବୁତକ ପିଠାକୁ ମୁଁ ଏଠି ବହୁତ ସୁନ୍ଦର ଭାବରେ ଗଢ଼ି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦୁଇଟା ସେପ୍ର ପିଠା ଗଢ଼ିଛି, ଗୋଟେ ଗୋଲ ଗୋଲ ଗଢ଼ିଛି ଆଉ ଗୋଟେ ଆମର ଗଇଁଠା ପିଠା ସେପ୍ର। ତ ଚାଲନ୍ତୁ ଆମେ ଏ ପିଠାକୁ ଏବେ ସବୁ ପ୍ରସ୍ତୁତ କରି ନେଇଯିବା। ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସାଇ ଦେଇଛି। ସେଥିରେ ମୁଁ କ୍ଷୀରକୁ ଦେଉଛି। ପାଖାପାଖି 500 ଏମ୍ଏଲ୍ର କ୍ଷୀର ଅଛି। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଏଠି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଚିନି କ୍ଷୀରରେ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆଉ କ୍ଷୀର ବହଳିଆ ଟିକେ ହେବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟେଇବା। ଚିନି ଆମର ଏଠି ଭଲ ଭାବରେ କ୍ଷୀର ସହିତ ମେଲ୍ଟ ହେଇଗଲାଣି ଆଉ କ୍ଷୀର ବି ଟିକେ ବହଳ ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ ମୁଁ ପିଠା ସବୁକୁ ଦେଇଦେଉଛି। ସବୁତକ ପିଠାକୁ ମୁଁ କ୍ଷୀରରେ ଦେଇଦେଇଛି, ଭଲ ଭାବରେ ଗୋଳେଇ ନେଉଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ପିଠାକୁ କ୍ଷୀର ସହିତ ସିଝେଇବାକୁ ଛାଡ଼ିଦେବା। ତ ଏଇଠି ମୁଁ କଭର୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି। ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ କଭର୍ ଖୋଲିକି ତାକୁ ଏମିତି ଗୋଳେଇ ନେଇଯିବା, ଯାହାଦ୍ୱାରା କି କ୍ଷୀରଟି ଆମର ଉତୁରିକି ବାହାରକୁ ବାହାରିକି ଆସିବ ନାହିଁ। ଚାଲନ୍ତୁ, ଆମର ଏବେ ଦେଖି ନେଇଯିବା ପିଠା ସବୁ ହେଲାଣି କି ନାହିଁ। ଦେଖିପାରୁଥିବେ, ପିଠା ଆମର ଏଠି ହେଇଗଲାଣି, କାରଣ ଟିକେ ଫାଟି ଯାଇଛି ଏଠି। ତ ଯେଉଁଥିରୁ ଜାଣିପାରିବା କି ଆମର ପିଠାଟି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଏମିତି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ପାଖାପାଖି 10 ମିନିଟ୍ ପରେ ଆକୁ ଆମେ ସର୍ଭ କରିବା। ଏଇଠି ଆପଣମାନଙ୍କୁ କ୍ଷୀର ଟିକେ ଦେଖାଯାଉଥିବ ଉପରକୁ ଏମିତି ପାଣି ଟାଇପ୍ର, କିନ୍ତୁ ପିଠାଟି ଆମର ରହିଗଲା ପରେ ଏଇଟା କ୍ଷୀରଟା ଟିକେ ମରିଯିବ।